ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ପ୍ରୋ ଷ୍ଟାଇଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡିଓଟି ହେଉଛି, ଯଦି ଆପଣମାନେ କେହି ରିଲେସନସିପରେ ଅଛନ୍ତି ଆଉ ଆପଣଙ୍କର ପାର୍ଟନର ଆପଣମାନଙ୍କ ସହିତ ଟାଇମ ପାସ୍ କରୁଛି ନା ସିରିୟସ୍ ଅଛି, ତାହା କେମିତି ପତା ଲଗେଇବେ, ମାନେ କେମିତି ଜାଣିବେ, ମାନେ ଆପଣଙ୍କର ଭଲ ପାଇବାଟା ପୁରା ସଚ୍ଚା ଅଛି ନା ହିଁ ଏମିତି ଟାଇମ ପାସ୍, ତ ସେଇଟା ଆପଣ କେମିତି ପତା ଲଗେଇବେ, କେମିତି ଜାଣିବେ, ତାହାରି ଉପରେ ଆଜିର ଭିଡିଓଟି। ଭିଡିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ଯେତେ ଜଣ ବି ପ୍ରେଜେଣ୍ଟ ରିଲେସନସିପରେ ଅଛନ୍ତି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି, ମାନେ ଝିଅ ହଉ ବା ପୁଅ ହଉ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଯେ ଆପଣଙ୍କର ପାର୍ଟନର, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କ ସହିତ ଟାଇମ ପାସ୍ କରୁଛି ନା ସତରେ ଆପଣଙ୍କୁ ଭଲ ପାଉଛି? ଯଦି ଆପଣମାନେ ରିଲେସନସିପରେ ରହୁଛନ୍ତି, ଆପଣମାନଙ୍କର ପାର୍ଟନର ଉପରେ ଏମିତି କିଛି ପଏଣ୍ଟ ଅଛି ଯୋଉଟା କି ଆପଣମାନଙ୍କୁ ହିଁ ବୁଝିବାର ଅଛି, ହେଲା କି ନାହିଁ? ଆଉ ସେଇ ପଏଣ୍ଟ ଗୁଡା କଣ କଣ, ଏବେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଆଗକୁ କହୁଛି, ଆପଣ ଧ୍ୟାନ ସେ ଶୁଣନ୍ତୁ, ହେଲା? ତ ଫାର୍ଷ୍ଟ ପଏଣ୍ଟ ହେଲା ଯେ ଯାହା ସହିତ ବି ଆପଣମାନେ ରିଲେସନସିପରେ ରହୁଛନ୍ତି, ତାହାର ମାନେ ଆପଣ ପାର୍ଟନରଙ୍କର ବେସିକ ନେଚରକୁ ପ୍ରଥମେ ଫଲୋ କରନ୍ତୁ। ଦେଖନ୍ତୁ ଯେ ତାଙ୍କର ମାନେ ନେଚର କେମିତି। ଦେଖନ୍ତୁ, ଦୁନିଆରେ ଟୁ ଟାଇପ୍ସର ଲୋକ ଅଛନ୍ତି। ମାନେ କିଛି ଲୋକ ଅଛନ୍ତି କାଜୁଆଲ ଅଛନ୍ତି ଆଉ କିଛି ସିରିୟସ ଅଛନ୍ତି। ପ୍ରାୟତଃ ମୁଁ କହିବି most of the people casual ଆଉ ସିରିୟସ ବାଲା ଭେରି ଫ୍ୟୁ, କହିଲେ ବହୁତରୁ ବହୁତ ମାନେ ଅଳ୍ପ ଲୋକ ଅଛନ୍ତି ଯୋଉମାନେ କି ସିରିୟସ, ମାନେ ନିଜର କ୍ୟାରିୟରରେ ହଉ କିମ୍ବା ଭଲ ପାଇବାରେ ହଉ କିମ୍ବା ଯେକୌଣସିଥିରେ, ମାନେ ସିରିୟସ ବାଲା ଲୋକ ଟିକେ ଦେଖିବେ କମ ଆଉ କାଜୁଆଲ ବାଲା ଲୋକ ଟିକେ ଦୁନିଆରେ ଟିକେ ବେଶୀ ଏବେ ଦେଖାଯାଉଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କ ସହିତ କାଜୁଆଲ ଅଛି ନା ସିରିୟସ ଅଛି, ସେଇଟା ଆପଣମାନେ ଆପଣଙ୍କ ପାର୍ଟନରଙ୍କ ଭିତରେ ଦେଖନ୍ତୁ, ଆପଣଙ୍କ ପାଇଁ ସିଏ କେତେ ସିରିୟସ ଅଛି ନା ସେ କାଜୁଆଲ ଅଛି। ଯଦି ଆପଣଙ୍କର ପାର୍ଟନର କାଜୁଆଲ ଥିବ, ତ ସେ ଆପଣମାନଙ୍କ ସହିତ ମାନେ ଗୋଟେ ମନ୍ଥ କିମ୍ବା ଗୋଟେ ବର୍ଷ କିମ୍ବା 2 ବର୍ଷ ସେତିକି ଟାଇମ ହିଁ ରହିବ। ତାପରେ କହିବ ନା ଆଉ ହଉନି, ଆଉ ରହି ହବନି। ସେ ନିହାତି କହିବ। ଏଇଟା ନିହାତି ଆପଣମାନେ ଫଲୋ କରିବେ ଯୋଉମାନେ ବି ରିଲେସନସିପରେ ଅଛନ୍ତି। କାଜୁଆଲ ଅଛନ୍ତି ମାନେ ସେ ଦିନେ ନା ଦିନେ କହିବ କି ଆଉ ହଉନି କହିବ। ଆଉ ଯାହାକୁ ତମ ସହିତ ରହିବାର ଅଛି ନା, ତାକୁ ଗୋଟେ ହିଁ ରିଜନ ଦରକାର କି ମତେ ତମ ସହିତ ରହିବାର ଅଛି, ଆଉ ସେ ଲାଇଫ ଟାଇମ ରହିବ, ରହିବ ହିଁ ରହିବ। ତାକୁ ଆଉ ଏକ୍ସକ୍ୟୁଜେସ୍ ଦରକାର ନାହିଁ। ତାକୁ ଗୋଟେ ରିଜନ ହିଁ କାଫି, ଗୋଟେ ରିଜନ ହିଁ ଦରକାର ଯେ ମତେ ତୁମ ସହିତ ରହିବାର ଅଛି, ଆଉ ସେ ରହିବ ହିଁ ରହିବ। ଆଉ ଯାହାର ରହିବାର ନାହିଁ ନା, ତା ପାଖରେ ହଜାରେ ଏକ୍ସକ୍ୟୁଜେସ୍ ଅଛି ଆଜ୍ଞା, ହଜାରେ ଏକ୍ସକ୍ୟୁଜେସ୍। କିଛି ବି କାମ କରିବାର ଅଛି ନା, ଆପଣଙ୍କୁ ଗୋଟେ ହିଁ ରିଜନ ଦରକାର। ଆଉ ଯଦି ନାଇଁ କରିବାର ଅଛି ତ ହଜାରେ ବାହାନା, ଏଇଟା ହେଇଗଲା, ସେଇଟା ହେଇଗଲା, ହେଲା ହିଁ ନାହିଁ, ହେଇ କି ନାହିଁ? ଆଉ ସେକେଣ୍ଡ ପଏଣ୍ଟ ହେଲା ଅବଜର୍ଭ। ମାନେ ଆପଣମାନେ ଆପଣଙ୍କର ପାର୍ଟନରକୁ, ମାନେ ଯୋଉମାନେ ରିଲେସନସିପରେ ଅଛନ୍ତି, ଅବଜର୍ଭ କରନ୍ତୁ ଯେ ସେ କେମିତିକା। ଦେଖିବେ ମାନେ ବହୁତ ଭଲ ଭଲ ଯେତେ କଥା କହୁଥିବେ ଯେତେବେଳେ ରିଲେସନସିପରେ ଥିବେ, ତୁମେ ନହେଲେ ମୁଁ ବଞ୍ଚି ପାରିବିନି, ତୁମ ବିନା ଆଉ କେହି ନାହିଁ ଦୁନିଆରେ, ମୁଁ ତୁମର ସାତ ଜନ୍ମର ସାଥୀ ହେଇ ରହିବି, ଜନମ ଜନମ ତକ ଆମେ ସାଥ ହେଇକିରି ରହିବା, ତମ ଛଡା ମୁଁ କାହାକୁ ଦେଖେ ନାହିଁ, ତୁମେ ମୋ ପାଇଁ ମାନେ ବହୁତ ଇମ୍ପୋର୍ଟାନ୍ସ, ମାନେ ଏଟସେଟ୍ରା ଏଟସେଟ୍ରା। ତୁମ ବିନା ମୋ କାହାଣୀ ଅଧା, ଏ ଦୁନିଆରେ ତୁମ ବିନା ମୁଁ କାହାକୁ ଚାହେଁନି, କାହାକୁ ଦେଖେନି, କାହାକୁ ଭଲ ପାଏନି, ତୁମେ ମୋ ପାଇଁ ମୋ ଜୀବନ। ଏସବୁ କଥାକୁ ଫଲୋ କରିବେ ଆଜ୍ଞା, ଆଉ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବେ। ଏହା ଖାଲି କହିବା କଥା ଆଜ୍ଞା, ଖାଲି ପ୍ରେମରେ ଗୋଟେ ରିଲେସନରେ ଥିଲାବେଳେ ମାନେ ଏସବୁ ମାନେ ରିଲେସନସିପଟାକୁ ବଞ୍ଚେଇବା ପାଇଁ କହିବା ପାଇଁ ପଡେ, ନହେଲେ ଏସବୁର ମାନେ ଏଇ ୱାର୍ଡସ ଆର୍ ଜଷ୍ଟ ୱାର୍ଡ। ଏ ୱାର୍ଡର କିଛି ଭ୍ୟାଲୁ ନାହିଁ ଆଜ୍ଞା। ଆଜିକା ଡେଟ୍ରେ ତ ମୁଁ କହିବି ୱାର୍ଡସ ଆର୍ ଜଷ୍ଟ ୱାର୍ଡ, ଏଗୁଡାର କିଛି ଭ୍ୟାଲୁ ନାହିଁ। ଖାଲି କହିବେ ରିଲେସନସିପରେ ରହିଲା ବେଳେ। ପ୍ରାୟତଃ ଏ ଭିଡିଓ ଯିଏ ବି ଦେଖୁଥିବେ, ପ୍ରାୟ ମୁଁ ତ କହିବି 100 ଟୁ 90% ଲୋକ ଏଇ ଜିନିଷଟାକୁ, ଏଇ ସେଣ୍ଟେନ୍ସଟାକୁ ଶୁଣିଥିବେ ଯୋଉମାନେ ରିଲେସନସିପରେ ଥିବେ, ଏ କି ନାହିଁ, ଯେ ମୁଁ ତୁମର ସାତ ଜନମ ପାଇଁ ଆମେ ରହିବା ରିଲେସନସିପରେ, ହେଇ ସେଇ ଏଟସେଟ୍ରା। ତ ଏସବୁ ଖାଲି ମାନେ କହିବା କଥା, କିଛି ନାହିଁ, ଖାଲି ରିଲେସନସିପଟାକୁ ବଞ୍ଚେଇବା ପାଇଁ। ମାନେ ଗୋଟେ କହିଲି ପରା, ୱାର୍ଡସ ଆର୍ ଜଷ୍ଟ ୱାର୍ଡ, ହେଲା? ଏଟାକୁ ମନେ ରଖିବେ। ଏ କଥାର ନା ଆଜ୍ଞା କିଛି ବି ଭ୍ୟାଲୁ ନାହିଁ, କିଛି ବି ଭ୍ୟାଲୁ ନାହିଁ, କିଛି ବି ନିଭେଇବେନି, ଖାଲି କହିବା କଥା। ଇମ୍ପୋର୍ଟାଣ୍ଟ ପଏଣ୍ଟଟା ସାଙ୍ଗମାନେ ନିହାତି ଆପଣମାନେ ଆପଣଙ୍କର ପାର୍ଟନରଠୁ ଅବଜର୍ଭ କରିବେ, ଧ୍ୟାନ ସେ ଶୁଣନ୍ତୁ। ଆପଣମାନଙ୍କୁ ଦେଖିବା ପାଇଁ ପଡିବ ଆଜ୍ଞା, ଆପଣମାନଙ୍କୁ ଦେଖିବା ପାଇଁ ପଡିବ କି ମାନେ ଆପଣଙ୍କର ରିଲେସନସିପରୁ ଯେବେରୁ ଷ୍ଟାର୍ଟ ହେଇଛି, ମାନେ 6 ମନ୍ଥ ହେଲା କିମ୍ବା 2 ଇୟର ହେଲା କିମ୍ବା 1 ଇୟର କିମ୍ବା 3 ଇୟର, ଯେତେ ବି ଇୟର ହେଇଛି, ସେତିକି ଭିତରେ।
ଆପଣମାନଙ୍କର କେବେ ବି ଯଦି କିଛି ପ୍ରୋବ୍ଲେମ ହେଇଛି, କିଛି ଅସୁବିଧା ହେଇଛି କିମ୍ବା କେବେ ତାର ଜରୁରତ ପଡ଼ିଛି, ଆଉ ସିଏ ଆପଣଙ୍କର ଅସୁବିଧା ଟାଇମରେ କିମ୍ବା ଜରୁରତ ଟାଇମରେ, ଆପଣଙ୍କ ଯେତେବେଳେ ତାର ଜରୁରତ ପଡ଼ିଛି, ସେଇ ଟାଇମରେ ସିଏ ଆପଣଙ୍କ ସହିତ ମାନେ ଆପଣଙ୍କର ସାଥ ଦେଇଛନ୍ତି କି ନାହିଁ, ସିଏ ଆପଣଙ୍କର ସାଥ ଦେଇଛନ୍ତି କି ନାହିଁ, ତ ସେଇଟା ଆପଣ ନିହାତି ଅବଜର୍ଭ କରିବେ, ନିହାତି ଦେଖିବେ। ଆଉ ଯୋଉଠି ଯୋଉଠି ଷ୍ଟାଣ୍ଡ କରିବାର ଅଛି, ସେଇ ଜାଗା ମାନଙ୍କରେ ସେ ଷ୍ଟାଣ୍ଡ କରିଛି କି ନାହିଁ, ସେଇଟା ବି ଅବଜର୍ଭ କରିବେ। ଏତେ ସବୁ ମାନେ କଲା ପରେ ଆପଣ ନିହାତି ନିହାତି ଆପଣ ଜାଣିପାରିବେ ଯେ ସିଏ ଆପଣଙ୍କର ପାଇଁ ଆପଣଙ୍କ ସହିତ ଟାଇମ ପାସ୍ କରୁଛି ନା ସିରିୟସ୍ ଅଛି। ତାପରେ ଆଜ୍ଞା ଆପଣମାନେ ସେଇଠୁ ଜାଣିପାରିବେ, ସିଏ କହେ ଗୋଟେ ଆଉ କରେ ଗୋଟେ। ଖାଲି କହିବେ ସାତ ଜନମର ସାଥୀ, ଆଉ ଏପର୍ଯ୍ୟନ୍ତ ଆପଣମାନେ ଯେତେ ଦିନରୁ ରିଲେସନସିପରେ ଅଛନ୍ତି, ଆପଣମାନଙ୍କ ପାଇଁ ସେ କିଛି ବି କରିନଥିବ। ଖାଲି କହିବା କଥା ଆଜ୍ଞା, ସାତ ଜନମର ସାଥୀ ନା ଆଉ କଣ? ଏଇ ଜନ୍ମରେ ନିଭେଇକି ଦେଖନ୍ତୁ ନା, ସାତ ଜନ୍ମ ତ ବହୁତ ଦୂର କି ବାତ ହେ। ଏଇ ଜନ୍ମରେ ନିଭେଇକି ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ସେ ଆପଣଙ୍କ ସହିତ ଟାଇମ ପାସ୍ କରୁଛି ନା ଆପଣଙ୍କ ସହିତ ସିରିୟସ୍ ଅଛି। ଆଉ ଥାର୍ଡ ପଏଣ୍ଟ ହେଲା ଫିଲିଙ୍ଗସ୍। ମାନେ ଆପଣଙ୍କର ପାର୍ଟନର ପ୍ରତି ପୁରା ଗୋଟେ ଆସେନି କି ଆଜ୍ଞା ଗଡ୍ ଫିଲିଙ୍ଗସ୍, ସେ ଫିଲିଙ୍ଗସଟାକୁ ଆପଣଙ୍କର ପାର୍ଟନର ପ୍ରତି ଆସୁଛି କି ନାହିଁ। ଆଉ ଆଜ୍ଞା ତା ପ୍ରତି ଗୁଡ୍ ମାନେ ପଜିଟିଭ ହେଲା କିମ୍ବା ନେଗେଟିଭ ଭାଇବ୍ସ, କଣ ଭାଇବ୍ସ ସବୁ ଆସୁଛି, ସେଇଟା ଆପଣ ନିହାତି ଟିକେ ଆପଣଙ୍କର ଦିଲକୁ ପଚାରନ୍ତୁ, ନିଜେ ନିଜକୁ ପଚାରନ୍ତୁ ଯେ ତା ପ୍ରତି ଆପଣଙ୍କର ଫିଲିଙ୍ଗସଟା କୋଉ ଟାଇପର ଆସୁଛି। ଆଉ ଯାହା ପ୍ରତି ପୁରା ସଚ୍ଚା ପ୍ୟାର ଥିବ ନା ଆଜ୍ଞା, ମାନେ ତାର ପ୍ରତି ଯୋଉ ଭଲ ପାଇବାଟା ଯାହାର ପ୍ରତି ପୁରା ସଚ୍ଚା ପୁରା ପିଓର ଥିବ ନା, ତାକୁ ଦେଖିଲେ ତ ଅବଭିୟସଲି ଦିଲ ଧକ୍ ଧକ୍ କରିବ, ହେ କି ନାହିଁ? ଏଇଟା ପୁରା ପକ୍କା କହୁଛି। ଯାହା ପ୍ରତି ମାନେ ପ୍ୟାରଟା ଥିବ ସଚ୍ଚା, ଆଉ ଯାହା ପ୍ରତି ନାହିଁ, ତା ପ୍ରତି ତ କିଛି ବି ହବ ନାହିଁ, ତାକୁ ଦେଖିଲେ ବି କିଛି ହବନି। ଆପଣଙ୍କ ପାଇଁ ସେ କଣ କରୁଛି, ତାର ନେଚର ବିହେଭିୟର କେମିତି, ଆପଣଙ୍କୁ କେମିତି ଲାଗୁଛି, ଯେତେ ବେଶୀ କମ୍ୟୁନିକେଟ କରିବେ ତାଙ୍କ ସହିତ, ଯେତେ ବେଶୀ କଥା ହେବେ, ଯେତେ ବେଶୀ ଶୁଣିବେ, ଯେତେ ବେଶୀ ଅବଜର୍ଭ କରିବେ, ଆପଣ ଜାଣିପାରିବେ ତାଙ୍କୁ, ଅଧିକରୁ ଅଧିକ ତାଙ୍କୁ ଜାଣିପାରିବେ ଆପଣ। ତାପରେ ଯାଇ ଆପଣ ଡିସିସନଟା ନେଇପାରିବେ ଯେ ତା ସହିତ ଆପଣମାନେ ରହିପାରିବେ କି ନାହିଁ। ଯଦି ତାର ନେଚର ଆଉ ସୋଚ ଆପଣଙ୍କ ସହିତ ମ୍ୟାଚ୍ ଖାଉଛି ନା, ତାହେଲେ ଯୋଡ଼ି ଜମିଯିବ। ଯୋଡ଼ି ଜମିଯିବ କହିଲି ମାନେ ଆପଣଙ୍କର ପଟିବ। ଆଉ ଯଦି ସୋଚଟାକ ମ୍ୟାଚ୍ ଖାଇବନି, ନେଚର ଅଲଗା ଅଲଗା ହେବ, ତ ସେଠି ଯୋଡ଼ି ଜମିବନି, ମାନେ ଯୋଡ଼ି ହେବ ନାହିଁ, ମାନେ ବେଶୀ ଦିନ ତକ ସେ ରିଲେସନସିପଟା ତିଷ୍ଠିବ ନାହିଁ। ହେଲା କି ନାହିଁ? ମୁଁ ଏଇଟା ସମସ୍ତଙ୍କର ଲାଇଫର କଥା କହୁଛି, ସେଠି ରିଲେସନସିପଟାକ ତିଷ୍ଠିବ ନାହିଁ ଜମାରୁ। ଆପଣ ଆପଣଙ୍କର ଫିଲିଙ୍ଗସରେ ଯାଆନ୍ତୁ, ଇମୋସନରେ ଯାଆନ୍ତୁ, ଆପଣଙ୍କର ଗଡ୍ ଫିଲିଙ୍ଗସରେ ଯାଆନ୍ତୁ, ଆପଣଙ୍କର ଭାଇବ୍ସ ଉପରେ ଯାଆନ୍ତୁ, ଆଉ ଦେଖିପାରିବେ ପୁରା ଏକ୍ସପେରିଏନ୍ସ କରିକି ଯେ ସାମ୍ନାବାଲା ମଣିଷ ଆପଣଙ୍କ ସହିତ ଟାଇମ ପାସ୍ କରୁଛି ନା ଆପଣଙ୍କ ସହିତ ସବୁଦିନ ରହିବା ପାଇଁ ଚାହୁଁଛି। ସବୁବେଳେ ଅବଜର୍ଭ କରୁଥିବେ ଯେ ସେ ଆପଣଙ୍କ ସହିତ କେମିତି ଟ୍ରିଟ୍ କରୁଛି। ଆଉ ସାଙ୍ଗମାନେ, ଲାଇଫରେ କ୍ଲାରିଟି ହେବା ନିହାତି ଜରୁରୀ। କ୍ଲାରିଟି ନହେଲେ ଆପଣ କୌଣସି ଡିସିସନ ନେଇପାରିବେ ନାହିଁ। ଯଦି ଆପଣଙ୍କର ରିଲେସନସିପରେ କ୍ଲାରିଟି ନଥିବ ନା, କୌଣସି ଡିସିଜନ ଆପଣ ନେଇପାରିବେ ନାହିଁ। ତ ରିଲେସନସିପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାରିଟି ବି। ଆପଣଙ୍କ ରିଲେସନସିପରେ ଯଦି କ୍ଲାରିଟି ଅଛି, ତାହେଲେ ସେଟା ପୁରା ଲଙ୍ଗ ଲାଷ୍ଟିଂ ଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଭିଡ଼ିଓ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ।